ନମସ୍କାର ପିଲାମାନେ, ଆଜିର ନୂଆ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ପୁସ୍ତକଟିରୁ ପାଠ 1ଟିକୁ ଆଲୋଚନା କରିବା, ଯାହାକି ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ତାହେଲେ ପିଲାମାନେ, ପୂର୍ବ ଅଧ୍ୟାୟରେ କେତେ ଗୁଡ଼ିଏ ଆଲୋଚନା କରିଥିଲେ। ଯଦି ସେଇ ଭିଡ଼ିଓଟିକୁ ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ସେଇ ଭିଡ଼ିଓଟିକୁ ମଧ୍ୟ ପାଇପାରିବ। ତାହେଲେ ଠିକ୍ ଅଛି, ପୂର୍ବ ଅଧ୍ୟାୟରେ ଆମେ ରେଖାଖଣ୍ଡର ଗୋଟିଏ ଗୋଟିଏ ଆକୃତି ଧାରଣ କରିଛି ତାହା ଜାଣିଥିଲେ, ବକ୍ରରେଖା ଜାଣିଥିଲେ ଏବଂ କେଉଁ କେଉଁ ଜିନିଷରେ ରେଖାଖଣ୍ଡର ଗୋଟିଏ ଗୋଟିଏ ଉଦାହରଣ ଅଛି ତାର ନାମ ମଧ୍ୟ ଆମେ ଆଲୋଚନା କରିଥିଲେ। ତାପରେ କ'ଣ ଆଲୋଚନା କରିଥିଲେ? ତ୍ରିଭୁଜ, ଆୟତଚିତ୍ର ଓ ବର୍ଗଚିତ୍ର ଅଙ୍କନ କରିଥିଲେ, ତାର ନାମକରଣ ମଧ୍ୟ କରିଥିଲେ ଏବଂ ତାର କେତୋଟି ବାହୁ ମଧ୍ୟ ଆଲୋଚନା କରିଥିଲେ, ବାହୁ ଗୁଡ଼ିକର ନାମ ମଧ୍ୟ ଆଲୋଚନା କରିଥିଲେ। ତାପରେ ପିଲାମାନେ, ଆମେ କ'ଣ ଆଲୋଚନା କରିଥିଲେ କହିପାରିବ? ଯେ ଗୋଟିଏ ଆମେ ରେଖାଖଣ୍ଡ ଅଙ୍କନଟିଏ କରିବା, ଯାହାକି ତାର ପ୍ରାନ୍ତ ବିନ୍ଦୁ ଅଛି ବୋଲି ଆମେ କହିଥିଲେ। ଦେଖ, ସେଠାରୁ ଆମେ ଆଜି ଆଲୋଚନା କରିବା, ଯାହାକି ଗୋଟିଏ ଆମେ କାଗଜ ପୃଷ୍ଠା ଉପରେ ଗୋଟିଏ ଆମେ ବିନ୍ଦୁ ଦେଇଦେବା, ଯାହାକି ତାର ନାମ ଦେଇଦେବା କ'ଣ ପିଲାମାନେ? କ। ତାପରେ ଟିକେ ଦୂରକୁ ଆଉ ଗୋଟେ ମଧ୍ୟ ବିନ୍ଦୁ ଦେଇଦେବା, ତାର ନାମ ଦେବା ଖ। ଏଠାରେ ଦେଖ, କ ବିନ୍ଦୁ ଆଉ ଖ ବିନ୍ଦୁକୁ ଆମେ କ'ଣ କରିବା? ସଂଯୋଗ କରିଦେବା। ତାହେଲେ ଗୋଟିଏ ଏଠାରେ କ'ଣ ହେଲା? ରେଖାଖଣ୍ଡ ଟିଏ ପାଇଲେ। ହେଲା, କ'ଣ ପାଇଲେ ଆମେ? ଗୋଟିଏ ରେଖାଖଣ୍ଡଟିଏ ପାଇଲେ, ଯାହାକି ଦେଖ ପିଲାମାନେ, ଏଠାରେ ଏହି କ ଖ ରେଖାଖଣ୍ଡରେ କ ଓ ଖ ବିନ୍ଦୁକୁ ଏହାର ପ୍ରାନ୍ତ ବିନ୍ଦୁ ବୋଲି କୁହାଯାଏ। ଆମେ ଏତିକି ଆଲୋଚନା କରିଥିଲେ। ଆଜି ଆମେ ସ୍କେଲ ବିଷୟରେ ଜାଣିବା ଓ ସ୍କେଲର ବ୍ୟବହାର କରିବା। ତାପରେ ଯଦି ଆମେ ସ୍କେଲଟିକୁ ବ୍ୟବହାର କରିବା, ତାହେଲେ ଏହି ରେଖାଖଣ୍ଡର କେତେ ଦୈର୍ଘ୍ୟ ଅଛି ଆମେ ଜାଣିପାରିବା। ତାହେଲେ ପିଲାମାନେ, ଠିକ୍ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ଯଦି ପିଲାମାନେ ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସୁଛି, ନିଶ୍ଚିତ ଭାବରେ ଲାଇକ୍ଟେ କରିଦିଅ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ତାହେଲେ ଠିକ୍ ଅଛି, ଏଠାରେ ଦେଖ ପିଲାମାନେ, ଆମେ ସ୍କେଲ ବିଷୟରେ ଜାଣିବା ଓ ସ୍କେଲର ବ୍ୟବହାର କରିବା। ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲକୁ ଦେଖ, ସେଥିରେ କ'ଣ ଥିବାର ଦେଖୁଛ? ତାହେଲେ ପିଲାମାନେ, ଏହିପରି ତୁମ ଜ୍ୟାମିତି ବାକ୍ସରେ ଗୋଟିଏ ସ୍କେଲ ରହିଛି, ଦେଖିପାରୁଛ ଏଠାରେ, ଯାହାକି 0, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 15 ସଂଖ୍ୟା ଥିବା ଯାଏ ଗୋଟିଏ ସ୍କେଲଟି ଆମେ ପାଇଲେ। ଏହିପରି ପିଲାମାନେ ନିଶ୍ଚିତ ଭାବରେ ଦେଖିପାରୁଥିବ, ଏଠାରେ ମଧ୍ୟ ଗୋଟେ ସ୍କେଲ ଚିତ୍ର ଅଛି। ହେଲା, ଏଠାରେ ଲକ୍ଷ୍ୟ କର ଯେ ସ୍କେଲରେ ଥିବା ବଡ଼ ଗାର ଗୁଡ଼ିକୁ ଦେଖ ପିଲାମାନେ, ଏଠାରେ ବଡ଼ ଗାର ଗୁଡ଼ିକୁ ଦେଖିପାରୁଛ, 0 ଅଛି, 1 ଅଛି, 2 ଅଛି, 3 ଅଛି, 4 ଅଛି, ଏହିପରି 15 ପର୍ଯ୍ୟନ୍ତ ଅଛି। ହେଲା, ସଂଖ୍ୟାମାନଙ୍କ ଦ୍ୱାରା ଚିହ୍ନିତ କରାଯାଇଛି। ତାପରେ ଦେଖ, 0 ଆଉ 1 ମଧ୍ୟରେ ଥିବା ଦୂରତା 1 ଆଉ 2 ମଧ୍ୟରେ ଥିବା ଦୂରତା ସହ ସମାନ। ଦେଖିପାରୁଛ, 0ର 1 ଯାହା ଦୂରତା ଅଛି, ସେହିପରି 1ରୁ 2 ସେଇ ଦୂରତା ଅଛି, 2ରୁ 3 ସେଇ ଦୂରତା ଅଛି ବା ସମାନ ହେବ। ଧରାଯାଉ ଏଠାରେ 2ରୁ ଆମେ 3 ନେବା, 2ରୁ 3 ନେବା, ଯାହା ଆମେ 6ରୁ 7 ନେବା ତାହା ହେଲା। ଦେଖ, ବଡ଼ ବଡ଼ ଗାର ଅଛି ନା ନାହିଁ? ବଡ଼ ଗାର ମଧ୍ୟ ଅଛି। ଦେଖ, ଆମେ ଲାଲ ଗାରରେ ଆମେ ଚିହ୍ନେଇ ଦେବା। ଏ ଦେଖ, 0, 1, 2, ଏଇ 0ରୁ 1 ମଧ୍ୟର ଦୂରତା ଯେତିକି, 1ରୁ 2 ମଧ୍ୟ ସେତିକି ହେଲା। ପିଲାମାନେ, ଜାଣିପାରିଲ? ସମାନ ଅଛି। ଅର୍ଥାତ୍ ସ୍କେଲରେ ପାଖାପାଖି ଦୁଇଟି ବଡ଼ ଦାଗ ମଧ୍ୟରେ ଦୂରତା ହେଉଛି 1 ସେଣ୍ଟିମିଟର। ତାହେଲେ ପିଲାମାନେ, କେତେ ସେଣ୍ଟିମିଟର? 1 ସେଣ୍ଟିମିଟର। ଜାଣିପାରିଲ ପିଲାମାନେ? ଦେଖ, 0ରୁ ଯଦି 1 ନେବା ଆମେ, 1 ସେଣ୍ଟିମିଟର ହେଲା। 1ରୁ ଯଦି ଆମେ 2 ନେବା, 0ରୁ 2 ହେଲେ 2 ସେଣ୍ଟିମିଟର ହେଲା। ଜାଣିପାରିଲ ପିଲାମାନେ? ସେହିପରି 3 ସେଣ୍ଟିମିଟର, 4 ସେଣ୍ଟିମିଟର। ତାହେଲେ ଏଠାରେ କେତେ ସେଣ୍ଟିମିଟର ଅଛି? 15 ସେଣ୍ଟିମିଟର ତକ ଅଛି। ହେଲା, ବୁଝିପାରିଲ? ଯଦି ଆମେ 0ରୁ 1 ନେବା, ତାହେଲେ 1 ସେଣ୍ଟିମିଟର। ତାହେଲେ ସ୍କେଲ ବ୍ୟବହାର କରି ଦିଆଯାଇଥିବା ଏକ ରେଖାଖଣ୍ଡର ଦୈର୍ଘ୍ୟ କିପରି ମାପିବା, ଆସ ସେ ସମ୍ପର୍କରେ ଜାଣିବା। ଏଠାରେ ଗୋଟେ ଦିଆଯାଇଛି ପିଲାମାନେ, ଦେଖିପାରୁଛ, ଯାହାକି ପ ଆଉ ଫ ଏହି ରେଖାଖଣ୍ଡଟି କେତେ ପିଲାମାନେ? 7 ସେଣ୍ଟିମିଟରର ଅଛି। ଉପରେ ଦିଆଯାଇଥିବା ରେଖାଖଣ୍ଡକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ଏଠାରେ କେତେ ଦିଆଯାଇଛି? 7 ସେଣ୍ଟିମିଟର ଦୈର୍ଘ୍ୟ ଦିଆଯାଇଛି। ରେଖାଖଣ୍ଡଟିର ନାମ କ'ଣ ପିଲାମାନେ? ରେଖାଖଣ୍ଡଟିର ନାମ ହେଉଛି ପ ଆଉ ଫ। ହେଲା, ଦେଖ, ଏବାର ଏହିପରି ଲେଖିବା, ପ ଫ ରେଖାଖଣ୍ଡ ଏହିପରି ଲେଖିବା। ହେଲା, ଏହାର ପ୍ରାନ୍ତବିନ୍ଦୁ ଦୁଇଟିର ନାମ କ'ଣ? ପ ଗୋଟିଏ ପ୍ରାନ୍ତ ବିନ୍ଦୁ ଆଉ ଫ ଗୋଟିଏ ପ୍ରାନ୍ତ ବିନ୍ଦୁ। ହେଲା, ପ୍ରତ୍ୟେକ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଛି। ଦେଖ, ପ୍ରତ୍ୟେକ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଛି। ଦେଖ ପିଲାମାନେ, ଏଇ ପ ଆଉ ଫ ଠାରୁ ଗୋଟିଏ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି। ଏହାର ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଥିବା ଦୂରତା ହେଉଛି ଏହି ରେଖାଖଣ୍ଡର ଦୈର୍ଘ୍ୟ। ହେଲା, ଦେଖିପାରୁଛ ଯେ ଏହାର ଦୁଇ ପ୍ରାନ୍ତ ବିନ୍ଦୁ, ଇଏ ଗୋଟିଏ ପ୍ରାନ୍ତ ବିନ୍ଦୁ, ଇଏ ଗୋଟିଏ ପ୍ରାନ୍ତ ବିନ୍ଦୁ, ଏହାର ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଥିବା ଦୂରତା ହେଉଛି ଏହି ରେଖାଖଣ୍ଡର ଦୈର୍ଘ୍ୟ। ଜାଣିପାରିଲ ପିଲାମାନେ? ଯାହାହେଲେ କେତେ ଅଛି? 7 ସେଣ୍ଟିମିଟର। ତାପରେ ଦେଖ ପିଲାମାନେ, ଏବେ ସ୍କେଲଟିଏ ନିଅ। ସ୍କେଲର ଧାରକୁ ପ ଫ ସହିତ ମିଶାଇ ରଖ, ଯେପରି ରେଖାଖଣ୍ଡର ପ ଓ ଫ ବିନ୍ଦୁ ଦୁଇଟି ସ୍କେଲର ଧାର ସହିତ ମିଶି ରହିବ। ଦେଖ, ଏଠାରେ ଅଛି ମଧ୍ୟ ପ ଆଉ ଫ ମିଶା ହେଇଛି କେତେ? 0ରୁ 7 ଅଛି, ତାହେଲେ ସେଇଟା 7 ସେଣ୍ଟିମିଟର। ହେଲା, ଏବେ ସ୍କେଲଟିକୁ ଏପରି ଭାବେ ରଖ ଯେପରି ପ ବିନ୍ଦୁଟି ସ୍କେଲରେ 0 ଚିହ୍ନିତ ଦାଗ ସହିତ ମିଶି ରହିବ ଅଛି। ତାପରେ ପ ଫ ରେଖାଖଣ୍ଡର ଫ ବିନ୍ଦୁଟି ସ୍କେଲର କେଉଁ ସଂଖ୍ୟା ସୂଚକ ସହ ମିଶି ରହିଛି? 7 ସଂଖ୍ୟା ସହିତ ମିଶି ରହିଛି। ତାହେଲେ ଉପର ଚିତ୍ରରେ ପ ବିନ୍ଦୁଟି ସ୍କେଲର 7 ଦାଗ ସହ ମିଶି ରହିଛି, ଅର୍ଥାତ୍ ପ ଫ ରେଖାଖଣ୍ଡର ଦୂରତା ହେଉଛି 7 ସେଣ୍ଟିମିଟର। ତାହେଲେ ପ ଓ ଫ ବିନ୍ଦୁ ମଧ୍ୟରେ ଦୂରତା 7 ସେଣ୍ଟିମିଟର। ତାହେଲେ ପିଲାମାନେ, ଠିକ୍ ଅଛି, ଜାଣିପାରିଲ ଏବେ। ଏହାପରେ ଦେଖ, ଚିତ୍ର ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତାହେଲେ ଗୋଟେ ଦେଖ, ଏଠାରେ ଗୋଟିଏ ଦିଆଯାଇଛି, ଯାହାକି ଗୋଟିଏ ସ୍କେଲର ଚ ଆଉ 6 ରେଖାଖଣ୍ଡ ଦିଆଯାଇଛି। ହେଲା, ଦେଖିପାରୁଛ? ଏହି ଚିତ୍ରଟିକୁ ଦେଖି ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିପାରିବା। ହେଲା, ଦେଖ, ଏଠାରେ ସ୍କେଲର ଉପର ଧାରକୁ ଲାଗି କରିଥିବା ରେଖାଖଣ୍ଡର ନାମ କ'ଣ? ଦେଖିପାରୁଛ, ଚ ଆଉ 6। ତାହେଲେ ଆମେ ଏଠାରେ ଲେଖିବା ଚ 6 ରେଖାଖଣ୍ଡ। ଏହାର ପ୍ରାନ୍ତବିନ୍ଦୁ ଦୁଇଟିର ନାମ କ'ଣ? ଏହାର ପ୍ରାନ୍ତବିନ୍ଦୁ ଦୁଇଟିର ନାମ ହେଉଛି ଚ ଆଉ 6। ହେଲା, ଚ ଆଉ 6। ଏହାର ଚ ବିନ୍ଦୁ ସ୍କେଲର କେଉଁ ଦାଗ ସହ ମିଶିକରି ଅଛି? 0 ଦାଗ ସହ ମିଶିକରି ଅଛି। କେତେ ପିଲାମାନେ? 0। ଏହାର 6 ବିନ୍ଦୁ ସ୍କେଲର କେଉଁ ଦାଗ ସହ ମିଶି କରି ଅଛି କହିପାରିବ ପିଲାମାନେ? 11। କେତେ ପିଲାମାନେ? 11 ସଂଖ୍ୟା ସହିତ ମିଶିକରି ଅଛି। ଚ ଓ 6 ମଧ୍ୟରେ କେତୋଟି ବଡ଼ ଭାଗ ଅଛି କହିପାରିବ? ଚ ଓ 6 ମଧ୍ୟରେ କେତୋଟି ବଡ଼ ଭାଗ ଅଛି? ଦେଖ, 1, 2, 3, 4, 5, 6, 7, 8, 9, 10, 11। କେତେ ପିଲାମାନେ? 11ଟି ଅଛି। ଦେଖ, ତାପରେ ଦେଖ, ପ୍ରତି ବଡ଼ ଭାଗର ଦୈର୍ଘ୍ୟ କେତେ ପିଲାମାନେ? ପ୍ରତି ବଡ଼ ଭାଗର ଦୈର୍ଘ୍ୟ ହେଉଛି 1 ସେଣ୍ଟିମିଟର। କେତେ ପିଲାମାନେ? 1 ସେଣ୍ଟିମିଟର ବା 1 ସେମି। ହେଲା, ତେବେ ଚ ଓ 6 ବିନ୍ଦୁ ଦୁଇଟି ମଧ୍ୟରେ ଦୂରତା କେତେ? ତାହେଲେ କହିପାରିବ ଦୂରତା କେତେ? 11 ସେମି। ହେଲା, 11 ସେମି ବା 11 ସେଣ୍ଟିମିଟର। ଅତଏବ ଚ 6 ରେଖାଖଣ୍ଡର ଦୈର୍ଘ୍ୟ କେତେ? ତାହେଲେ 11 ସେମି। ହେଲା, 11 ସେଣ୍ଟିମିଟର। ତାହେଲେ ପିଲାମାନେ ଜାଣିପାରିଲ? ଠିକ୍ ଅଛି। ଏଥର ତଳ ଚିତ୍ରଟିକୁ ଦେଖ। କ ବିନ୍ଦୁକୁ ଲଗାଇ ସ୍କେଲର 1 ଚିହ୍ନିତ ଦାଗଟି ରଖିବା। ତେବେ ଖ ବିନ୍ଦୁ କେଉଁ ଦାଗ ଉପରେ ରହିଛି ଲକ୍ଷ୍ୟ କର। ଦେଖିପାରୁଛ ପିଲାମାନେ, ଏଠାରେ ଗୋଟେ ଦିଆଯାଇଛି, ଯାହାକି କ ବିନ୍ଦୁଟି କେଉଁ ସ୍ଥାନରେ ଅଛି? 1 ବଡ଼ ଦାଗ ଚିହ୍ନରେ ଅଛି। ଆଉ ଖ ବିନ୍ଦୁଟି 8 ବଡ଼ ଦାଗ ଚିହ୍ନରେ ଅଛି। ଏଥର ତଳ ଚିତ୍ରଟିକୁ ଦେଖ। କ ବିନ୍ଦୁକୁ ଲଗାଇ ସ୍କେଲର 1 ଚିହ୍ନିତ ଦାଗଟି ରଖିବା ଦିଆହେଇଛି। ତେବେ ଖ ବିନ୍ଦୁ କେଉଁ ଦାଗ ଉପରେ ରହିଛି ଲକ୍ଷ୍ୟ କର, 8 ଦାଗ ହେଲା, ଦେଖିପାରୁଛ? ଠିକ୍ ଅଛି। ଚିତ୍ରଟିକୁ ଦେଖି କ ଖ ରେଖାଖଣ୍ଡର ଦୈର୍ଘ୍ୟ ସ୍ଥିର କରିବା। ତାହେଲେ ପିଲାମାନେ, ଆମେ ସ୍ଥିର କରିବା କ ଖ ରେଖାଖଣ୍ଡର ଦୈର୍ଘ୍ୟ ସମାନ 8 ସେଣ୍ଟିମିଟର ଅଛି। ଯେହେତୁ ଏଠାରେ 8 ଅଛି ମାନେ 8 ସେଣ୍ଟିମିଟର। ଏଠା ଦେଖ, ବିୟୋଗ 1 ସେଣ୍ଟିମିଟର କରାଯାଇଛି, କାହିଁକି ନା କ ବିନ୍ଦୁରେ ଯଦି ଆମେ ଏଠାରେ 0 ଦେଇଥାନ୍ତେ ତାହେଲେ ଠିକ୍ କେତେ ହେଇଥାନ୍ତା? 8 ହେଇଥାନ୍ତା। 8ରୁ ଆମେ କ'ଣ କରାଯାଇଛି? 1 ବିୟୋଗ କରାଯାଇଛି। ତାହେଲେ କେତେ ହେବ ପିଲାମାନେ? ସମାନ 7 ସେଣ୍ଟିମିଟର। ତାହେଲେ ଏଠାରେ 7 ସେଣ୍ଟିମିଟର ଅଛି। ହେଲା। ତଳ ରେଖାଖଣ୍ଡ ଗୁଡ଼ିକର କ ବିନ୍ଦୁକୁ ଯଥାକ୍ରମେ ସ୍କେଲରେ 2, 3, 4 ଚିହ୍ନ ଉପରେ ରଖି ଖ ବିନ୍ଦୁ କେଉଁ ଦାଗ ଉପରେ ରହିଛି ଦେଖ ଓ ପ୍ରତ୍ୟେକ କ୍ଷେତ୍ରରେ କ ଖ ରେଖାଖଣ୍ଡର ଦୈର୍ଘ୍ୟ ସ୍ଥିର କର। ତାହେଲେ ପିଲାମାନେ ଜାଣିପାରିଲ ଏଠାରେ ଯେ ତଳ ରେଖାଖଣ୍ଡ ଗୁଡ଼ିକର କ'ଣ ଅଛି, କ ବିନ୍ଦୁକୁ ଯଥାକ୍ରମେ ସ୍କେଲର 2, 3, 4 ଚିହ୍ନ ଉପରେ ରଖି ଖ ବିନ୍ଦୁ କେଉଁ ଦାଗ ଉପରେ ରହିଛି ଦେଖ ଓ ପ୍ରତ୍ୟେକ କ୍ଷେତ୍ରରେ କ ଖ ରେଖାଖଣ୍ଡର ଦୈର୍ଘ୍ୟ ସ୍ଥିର କର। ଦେଖିପାରୁଛ, ଏଠାରେ ଦିଆଯାଇଛି, ଯାହାକି ଦେଖିପାରୁଛ କ ଖ ଏକମ ଚିତ୍ର, କ ଖ ଦୁଇ ଚିତ୍ର, ଖ ଖ ତିନି ଚିତ୍ର। ହେଲା। ଏକ ରେଖାଖଣ୍ଡର ଦୈର୍ଘ୍ୟ ତାର ପ୍ରାନ୍ତବିନ୍ଦୁ ଦୁଇଟି ମଧ୍ୟରେ ଥିବା ଦୂରତା ସହ ସମାନ। ଦେଖିପାରୁଛ? ତଳ ରେଖାଖଣ୍ଡିକର ଦୈର୍ଘ୍ୟ ଲେଖ। ତାହେଲେ ପିଲାମାନେ ସ୍କେଲ ସାହାଯ୍ୟରେ ଏଇ ରେଖାଖଣ୍ଡଟିକୁ ମାପି ପାରିବ, ତାର ଦୈର୍ଘ୍ୟ କେତେ ନିଶ୍ଚିତ ଭାବରେ ଲେଖିପାରିବ। ହେଲା, ଠିକ୍ ଅଛି। ଏହାପରେ ଆଲୋଚନା କରିବା ସ୍କେଲ ବ୍ୟବହାର କରି ବିନ୍ଦୁ ଗୁଡ଼ିକୁ ଯୋଡ଼ି କ ଖ ରେଖାଖଣ୍ଡ, ଖ ଗ ରେଖାଖଣ୍ଡ, କ ଘ ରେଖାଖଣ୍ଡ, ଗ ଉଁ ରେଖାଖଣ୍ଡ ଅଙ୍କନ କର। ଦିଆହେଇଛି ଦେଖ ପିଲାମାନେ, ଏଠାରେ ଗୋଟେ ଦିଆହେଇଛି କ ଖ ରେଖାଖଣ୍ଡ ଆମେ ଅଙ୍କନ କରିବା, କ ଖ, ଖ ଗ ରେଖାଖଣ୍ଡ ଅଙ୍କନ କରିବା, କ ଘ ରେଖାଖଣ୍ଡ ଅଙ୍କନ କରିବା, ଆଉ ଗ ଉଁ ରେଖାଖଣ୍ଡ ଅଙ୍କନ କରିବା। କଲେ ତଳ ସାରଣୀରେ ଦିଆଯାଇଥିବା ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ନିର୍ଣ୍ଣୟ କରି ସାରଣୀରେ ଖାଲି ଘରେ ଲେଖ। ଏବେ ଲେଖିପାରିବ ରେଖାଖଣ୍ଡର ନାମ ଯାହାକି କ ଖ, କ ଆଉ ଖ। ଏଠାରେ ଆମେ ସ୍କେଲ ଦ୍ୱାରା ମାପିଦେବା, ଯାହା ହେବ ଏଇ ରେଖାଖଣ୍ଡର ଦୈର୍ଘ୍ୟ ତାହା ହେବ। ତାହେଲେ ଏଠାରେ ଆମେ ଲେଖିପାରିବା। ସେହିପରି ଖ ଗ, ଖ ଗ ଏଠାରୁ ଆମେ ମାପିଦେବା, ଖ ଗ ଯେତିକି ହେଲା ଆମେ ଏଠାରେ ଲେଖିଦେବା। ତାପରେ କ ଘ, କ ଖ ଯେତିକି ହେବ ଏଠାରେ ଆମେ ଲେଖିଦେବା। ତାପରେ ଗ ଉଁ ଏଇଠାରୁ ଆମେ ମାପିଦେବା ସ୍କେଲ ସାହାଯ୍ୟରେ ଉଁ ପର୍ଯ୍ୟନ୍ତ। ତାହେଲେ ଏଇ ଦୁଇଟି ପ୍ରାନ୍ତ ବିନ୍ଦୁର ଦୂରତା ଯେତିକି, ତାହେଲେ ରେଖାଖଣ୍ଡର ଦୈର୍ଘ୍ୟ ସେତିକି ହେବ। ହେଲା, ତାହେଲେ ଏଠାରେ ଆମେ ଏଟା ଲେଖିଦେବା। ହେଲା ପିଲାମାନେ, ଠିକ୍ ଅଛି। ତାପରେ ନିଶ୍ଚିତ ଲେଖିପାରିବ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ। ହେଲା, ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ ଆଲୋଚନା କରିବା, ଯାହାକି ଦିଆଯାଇଥିବା ଏକ ରେଖାଖଣ୍ଡର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରାଯାଏ ଆମେ ଜାଣିଲେ। ଏବେ ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ରେଖାଖଣ୍ଡ କିପରି ଅଙ୍କନ କରାଯିବ ତାହା ଆଲୋଚନା କରିବା। ମନେ କରାଯାଉ ଆମେ 5 ସେଣ୍ଟିମିଟର ଦୈର୍ଘ୍ୟର ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। ଏଥିପାଇଁ ସ୍କେଲ ଓ ପେନସିଲ୍ ଦରକାର। ଖାତା ଉପରେ ବିନ୍ଦୁଟିଏ ଅଙ୍କନ କର। ଦେଖ ପିଲାମାନେ, ଖାତା ଉପରେ ଆମେ ବିନ୍ଦୁଟିଏ ଅଙ୍କନ କରିଦେବା। ବିନ୍ଦୁଟିର ନାମ ଦିଅ ଚ। ବିନ୍ଦୁଟିର ନାମ ଦେବା ଚ। ସ୍କେଲର 0 ଚିହ୍ନିତ ଦାଗକୁ ଚ ବିନ୍ଦୁ ସହିତ ମିଶାଇ ରଖିବା। ଦେଖ, ଚ ଦିଆହେଇଛି ଏଠାରେ। ଏଠାରେ ଆମେ 0 ଚିହ୍ନିତ ଦାଗକୁ ଆମେ ଚ ବିନ୍ଦୁ ସହିତ ମିଶାଇ ରଖିବା। ତାପରେ ଆମେ କ'ଣ କରିବା? ଗୋଟିଏ ସିଧା ଗାର ଟାଣିଦେବା, ଯାହାକି 5 ସେଣ୍ଟିମିଟର ଏଠାରେ ଅଛି। ଏଇ ପର୍ଯ୍ୟନ୍ତ ଆମେ ସିଧା ଗାରଟା ଟାଣିଦେବା। ଏତିକି ଆମେ ଟାଣିଦେବା 5। ଇଏ ହେଲା 5 ସେଣ୍ଟିମିଟର। ତାହେଲେ ଏହାର ନାମ ଦେଇଦେବା 6। କ'ଣ ଦେଇଦେବା? 6। ଦେଖ, ମିଶାଇ ରଖିବା, ରଖିଦିଆହେଇଛି। ଇଏ ଷ୍ଟେପ୍ 1 ମନେ ରଖିଲା, ଷ୍ଟେପ୍ 1 ଏହିପରି ହେବ। ତାପରେ ଏବେ ସ୍କେଲର 5 ଦାଗ ସହ ମିଳାଇ ଅନ୍ୟ ଏକ ବିନ୍ଦୁ ଖାତା ଉପରେ ଆଙ୍କ। ଆଙ୍କି ଦେଇଥିଲେ ଆମେ। ଏହି ବିନ୍ଦୁର ନାମ 6 ଦିଅ। ଦିଆଗଲା। ଦେଖ, 5 ସେଣ୍ଟିମିଟର ସାମ୍ନାରେ କୋଉଠି 5 ଅଛି, ସେଇ ଜାଗାରେ ଆମେ ଗୋଟେ ବିନ୍ଦୁ ଦେଇଦେଲେ, ହେଲେ 6 ଆଉ 6 ମିଶାଇ ଦେଲେ ଗୋଟିଏ 5 ସେଣ୍ଟିମିଟର ଦୈର୍ଘ୍ୟ ହୋଇଗଲା। ତାପରେ ସ୍କେଲ ଧାରକୁ ଲଗାଇ ଚ 6 ବିନ୍ଦୁକୁ ଯୋଗ କର। ଯୋଗ କରି ଦିଆଗଲା। ସ୍କେଲକୁ ଉଠାଇ ଦିଅ। ବର୍ତ୍ତମାନ ଚ 6 ପାଇବା, ଯାହାର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର। ତୁମ ଖାତାରେ ଜ ଝ ରେଖାଖଣ୍ଡ ଅଙ୍କନ କର ଯାହାର ଦୈର୍ଘ୍ୟ 8 ସେଣ୍ଟିମିଟର ହେଉଥିବ। କେମିତି କରିବା ଦେଖ। ପ୍ରଥମ ଷ୍ଟେପ୍ଟି କରିବା। ପ୍ରଥମେ ଆମେ ଗୋଟିଏ ଯେକୌଣସି ସ୍ଥାନରେ ଆମେ ଗୋଟିଏ ବିନ୍ଦୁ ଦେଇଦେବା, ସେଇ ବିନ୍ଦୁର ନାମ ଦେଇଦେବା ଜ। ତାପରେ ଆମେ କ'ଣ କରିବା? 0 ଲେଖା ହେଇଥିବା ଏଇ ବିନ୍ଦୁ ସ୍ଥାନରେ ରଖିବା, ମିଶେଇକି ରଖିବା। ତାପରେ କେଉଁଠାରେ 8 ଅଛି ସେଇଠାରେ ଆମେ ପୁଣି ଗୋଟିଏ ବିନ୍ଦୁ ଦେଇଦେବା, ତା ଦେଇଦେବା ଝ। ତାପରେ କ'ଣ କରିବା? ଜ ଆଉ ଝ ସହିତ ମିଶେଇ ଦେବା ବା ସଂଯୋଗ କରିଦେବା। ତାହେଲେ ଇଏ ହେଉଛି 8 ସେଣ୍ଟିମିଟର। ଜ ଝ ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର। ତାହେଲେ ପିଲାମାନେ ଜାଣିପାରିଲ? ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ନାମରେ ରେଖାଖଣ୍ଡ ଜାଣିବା। ତାହେଲେ ଠିକ୍ ଅଛି, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବା। ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।